ଓଟିପି ସେୟାରିଂରେ ପାକିସ୍ତାନ ଆତଙ୍କୀ ଲିଙ୍କ ମାମଲା। ପ୍ରଥମ ଥର ପାଇଁ ଗଣମାଧ୍ୟମରେ ମୁହଁ ଖୋଲିଲା ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜାମ୍ବୁରେ। ମୁଁ ନିର୍ଦ୍ଦୋଷ, ମୋ ଅଜାଣତରେ ମୋ ସିମ୍ ବ୍ୟବହାର ହୋଇଥିବା ସେ କହିଛନ୍ତି। ଅଭିଜିତ ସ୍ୱୀକାର କଲା, ସେ ଓଡ଼ିଶାର ପଠାଣି ସାମନ୍ତ ପାଖକୁ ଟଙ୍କା ଦେଇଛି, ବହୁବାର ସେ ଟଙ୍କା ପଠାଇଛି। ତେବେ ଆଇଏସ୍ଆଇ କିମ୍ବା ପାକିସ୍ତାନ ଆର୍ମି ଇଣ୍ଟେଲିଜେନ୍ସ ବରିଷ୍ଠ ଅଧିକାରୀ ସହ ଲିଙ୍କ ବିଷୟରେ ସେ କିଛି କହିଲାନି। ସେମାନଙ୍କ ପ୍ରରୋଚନାରେ ପଡ଼ି କେତେ ଟଙ୍କା କେତେ ଥର ଦେଇଛି, ସେ ବାବଦରେ ମୁହଁ ଖୋଲିଲାନି। ଡାନିଶ ଓ ଖୁରାମକୁ କିଏ ସେ ଜାଣିନଥିବା କହିଛି। ଆଇଏସ୍ଆଇ ଏଜେଣ୍ଟଙ୍କ ସହ କଥା ହୋଇନଥିବା କହିଛି। ସତ ଖୋଜିବାକୁ ଆଜି ଜାମ୍ବୁରେକୁ ଜେରା କରିବାକୁ ଭୁବନେଶ୍ୱରରେ ପହଞ୍ଚିଛି ଏନ୍ଆଇଏ। ରିମାଣ୍ଡରେ ତୃତୀୟ ଦିନରେ ଅଭିଜିତକୁ ବର୍ତ୍ତମାନ ସମୟରେ ମିଳିତ ଜେରା କରୁଛି ଏସ୍ଟିଏଫ୍, ଏଟିଏସ୍ ଓ ଆଇବି। ଅଭିଜିତ ସ୍ଲିପର ସେଲ୍ ଭଳି କାମ କରି ଆସୁଥିଲା। ଟେରର ଫଣ୍ଡିଂ ନେଇ ମଧ୍ୟ ସତ ସନ୍ଧାନରେ ଲାଗିଛି ତଦନ୍ତକାରୀ ଟିମ୍। ଅଭିଜିତ ପାଞ୍ଚଟି ନମ୍ବର ଭିତରୁ ତିନୋଟି ନମ୍ବରରେ ପାକିସ୍ତାନ ଏଜେଣ୍ଟଙ୍କ ସହ କଥା ହେଉଥିବା ପ୍ରମାଣ ମିଳିଛି। କାହିଁକି ଫାଙ୍କୁଛି, ତାର ଖୋଳତାଡ଼ କରିବ ତଦନ୍ତକାରୀ ଟିମ୍। ମୁମ୍ବାଇରେ ଥିବା ବ୍ୟାଙ୍କ ଆକାଉଣ୍ଟ ବିବରଣୀ ମାଗିବ ଏସ୍ଟିଏଫ୍। ଇଣ୍ଟେଲିଜେନ୍ସ ୟୁନିଟ୍କୁ ଅଭିଜିତ ସହ ଅନ୍ୟ ଅଭିଯୁକ୍ତଙ୍କ ଆର୍ଥିକ କାରବାରର ତଥ୍ୟ ମାଗିଛି ଏସ୍ଟିଏଫ୍। କେଉଁ ସବୁ ଆକାଉଣ୍ଟରୁ କେତେ ଟଙ୍କା ଆସିଛି, ତାହା ଜାଣିବା ପାଇଁ ଚାହୁଁଛି ଏସ୍ଟିଏଫ୍। ଅଭିଜିତ ଆକାଉଣ୍ଟକୁ ପାକିସ୍ତାନରୁ ଟଙ୍କା ଆସିଛି କି? ପାକିସ୍ତାନ ଇଣ୍ଟେଲିଜେନ୍ସଙ୍କ କଥାରେ ଆଇଏସ୍ଆଇ ଏଜେଣ୍ଟକୁ କେତେ ଟଙ୍କା ଦେଇଥିଲେ ଅଭିଜିତ? ଭାରତରେ କେତେ ପାକିସ୍ତାନୀ ଏଜେଣ୍ଟ ସକ୍ରିୟ ଅଛନ୍ତି? ମେ 14ରେ ଓଟିପି ସେୟାରିଂରେ ଗିରଫ ହୋଇଥିବା ପଠାଣି ସାମନ୍ତ ଲେଙ୍କା, ସୌମ୍ୟରଞ୍ଜନ ମହାନ୍ତି, ସରୋଜ ପଟ୍ଟନାୟକଙ୍କ ସମେତ ପାଞ୍ଚ ଜଣଙ୍କ ସହ ଅଭିଜିତଙ୍କର କି ସମ୍ପର୍କ ରହିଛି? ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛି ତଦନ୍ତକାରୀ ଟିମ୍।
यूज किया गया है और मुझे पता भी नहीं चला।
कौन सा टीचर को पैसा भेजे हो अभिजीत?
वो पैसा नहीं दिया।
हाँ?
पठानी सामंत को कितने पैसे दिया है?
₹550 दिए सिर्फ मैंने उसको।
आपको किसने दिया 550?
पांच बार 50 रुपए।
₹550।
₹550 कितने बार? दानिश और खुर्रम के साथ के कब से मिले हुए थे?
वो मुझे मालूम नहीं वो कौन है।
क्या आप उनके आपका सिम से पता चल रहा है कि आप तीन आईएसआई एजेंट के साथ बात किए हैं?
नहीं।
हाँ?
ये सब झूठ है, झूठ है, झूठ है।
कितने लोगों को भेजो पठानी के अलावा?
झूठ है।
हाँ?
झूठ है सब।
ଅରୁଣ ସାହୁ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଗୋଟେ ପଟେ ଏନ୍ଆଇଏ ଟିମ୍ ଆସିଛନ୍ତି, ଯାଞ୍ଚ କରିବେ, ପଚରା ଉଚରା କରିବେ। ଅନ୍ୟପଟେ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ଜାମ୍ବୁରେ ମୁହଁ ଖୋଲିଛି ଏବଂ ସେ ଅଭିଯୋଗକୁ ଖଣ୍ଡନ କରୁଛି।
ଦେଖନ୍ତୁ, ଓଟିପି ସେୟାରିଂରେ ଯେଉଁ ପାକିସ୍ତାନ ଲିଙ୍କ କଥା ସାମ୍ନାକୁ ଆସିଛି, ଏ ଘଟଣାରେ ବର୍ତ୍ତମାନ ଅଭିଜିତ ସଞ୍ଜୟ ଜାମ୍ବୁରଙ୍କୁ ମାରାଥନ ପଚରାଉଚରା କରାଯାଉଥିଲା। ଆଜି ମଧ୍ୟ ଯାହାକି ପଚରାଉଚରା କରାଯିବ। ଆଉ କିଛି ସମୟ ପରେ ମୁମ୍ବାଇର ଏଟିଏସ୍ର ଟିମ୍ ପହଞ୍ଚିବେ, ଏନ୍ଆଇଏ ଟିମ୍ ମଧ୍ୟ ଆଜି ପହଞ୍ଚିବ। ଏହା ସହିତ ଏସ୍ଟିଏଫ୍, ଆଇବି ଟିମ୍ ମିଳିତ ଭାବରେ ଜେରା କରିବେ। ତ ଏସ୍ଟିଏଫ୍ କିନ୍ତୁ ଦେଖିବେ କି ତାକୁ ମାରାଥନ ପଚରାଉଚରା କରୁଛି। ତ ବର୍ତ୍ତମାନ ସୁଦ୍ଧା ଯାହାକି ଖବର ଆସିଛି ଯେ ଅଭିଜିତ ସଞ୍ଜୟ ଜାମ୍ବୁର, ଏହା ସହିତ ପଠାଣି ସାମନ୍ତ, ପ୍ରୀତମ କର, ପ୍ରଦ୍ୟୁମ୍ନ ସାହୁ, ଏହା ସହିତ ସୌମ୍ୟ ପଟ୍ଟନାୟକ ଆଉ ଏହା ସହିତ ସରୋଜ, ଏମାନଙ୍କୁ ଯେଉଁ ଛଅ ଜଣଙ୍କର ଗିରଫ ହୋଇଛନ୍ତି, ଏ ଛଅ ଜଣଙ୍କର ଫାଇନାନ୍ସିଆଲ ଆଙ୍ଗେଲକୁ ବା ଆର୍ଥିକ କାରବାର କିଭଳି ଭାବରେ ରହିଛି, ସେ ବିଷୟରେ ଜାଣିବା ପାଇଁ ଯାହାକି ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍କୁ ଚିଠି ଲେଖିଛି ଏସ୍ଟିଏଫ୍। ତ ସେମାନେ କିଭଳି ଭାବରେ ବ୍ୟାଙ୍କରେ କେତେ ଟଙ୍କା ଡିପୋଜିଟ୍ କରୁଛନ୍ତି, ପୋଷ୍ଟାଲ ଡିପୋଜିଟ୍ କ'ଣ ରହିଛି, ଏ ସହିତ ସେୟାରିଂ ମାନେ ସେୟାର ମାର୍କେଟରେ କିଛି ଟଙ୍କା ଲଗେଇଛନ୍ତି କି, ଏସବୁ ବାବଦରେ ଜାଣିବା ପାଇଁ ଯାହା ଚାହିଁଛି। ତ ବର୍ତ୍ତମାନ ଯାହାକି ଯେତେବେଳେ ଅଭିଜିତ ସଞ୍ଜୟ ଜାମ୍ବୁରଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଇଥିଲା କ୍ୟାପିଟାଲ ହସ୍ପିଟାଲ, ଫେରିଲା ବେଳେ ଯାହାକି ସେ ମୁହଁ ଖୋଲିଛି, ସେ ସିଧାସଳଖ ପଠାଣି ସାମନ୍ତକୁ ଟଙ୍କା ଦେଇଥିବା କଥା ସେ ସ୍ୱୀକାର କରୁଛି। ତ ସିମ୍ ବାବଦରେ ବହୁବାର ସେ ଟଙ୍କା ଦେଇଥିବା କଥା ସେ ସ୍ୱୀକାର କରୁଛି। ଅନ୍ୟପଟେ ଯେଉଁ କୁହାହେଉଛି ପାକିସ୍ତାନର ଇଣ୍ଟେଲିଜେନ୍ସ ଆର୍ମି ଅଫିସର ଖୁରମ ଓରଫ ଅବଦୁଲ ହମିଦ ଆଉ ଏ ସହିତ ଡାନିଶକୁ କିଭଳି ଭାବରେ ତାଙ୍କର ସହିତ ଲିଙ୍କ ଥିଲା, କେବେଠାରୁ ପରିଚିତ ଥିଲା, ସେ କଥାକୁ ସେ ଏଡ଼େଇ ଦେଉଛି, ମୁହଁ ଖୋଲୁନି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ସେ ଅଭିଯୁକ୍ତ ଜଣକ ନିହାତି ଭାବରେ ନିଜକୁ କହିବ ଯେ କୌଣସି ପ୍ରକାର ଷଡ଼ଯନ୍ତ୍ରରେ ସାମିଲ ନାହିଁ, କୌଣସି ପ୍ରକାର ଲିଙ୍କ ନାହିଁ, କଥା ତ ନିହାତି ଭାବରେ କହିବ। କିନ୍ତୁ ଯାହାକି ତଦନ୍ତ ସମୟରେ ସ୍ପଷ୍ଟ ଭାବରେ ଜଣାପଡ଼ିଛି, ତଦନ୍ତ ସମୟରେ ସ୍ପଷ୍ଟ ଭାବେ ଏସ୍ଟିଏଫ୍ ପ୍ରମାଣ ପାଇଛି ଏ ପାକିସ୍ତାନର ଯେଉଁ ଇଣ୍ଟେଲିଜେନ୍ସ ଆର୍ମି ଅଫିସର ଯିଏ ଅଛନ୍ତି ଅବଦୁଲ ହମିଦ ବା ଖୁରମଙ୍କ ସହିତ ଏ ସମ୍ପର୍କରେ ଥିଲେ, ଡାନିଶଙ୍କ ସହିତ ସମ୍ପର୍କରେ ଥିଲେ, ତାଙ୍କଠାରୁ ଟଙ୍କା ଆଣି ଯାହାକି ଭାରତରେ ଇଏ ବିଭିନ୍ନ ଏଜେଣ୍ଟକୁ ସେ ଟଙ୍କା ଦେଉଥିବା କଥା ମଧ୍ୟ ପ୍ରମାଣ ପାଇଛି ଏସ୍ଟିଏଫ୍। ଏହା ସହିତ ଏଟିଏସ୍ ଜାଣିବା ପାଇଁ ଚାହୁଁଛି ଯେ କିଭଳି ଭାବରେ ମହାରାଷ୍ଟ୍ର ବେସ୍ରେ ଇଏ ଆର କ୍ରାଇମ୍ ରହିଛି। ସେଇଭଳି ଭାବରେ ଆଇବି ମଧ୍ୟ ଜାଣିବା ପାଇଁ ଚାହୁଁଛି ଆର କିଭଳି ଭାବରେ ନେଟୱାର୍କ ଥିଲା, ଆତଙ୍କୀ ଲିଙ୍କ ଥିଲା, ବେଆଇନ ଆର୍ଥିକ କାରବାର ଥିଲା। ତ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯାହା ସୂଚନା ରହୁଛି, ଏନ୍ଆଇଏ 12ଟା 50 ସମୟରେ ଭୁବନେଶ୍ୱରରେ ପହଞ୍ଚିବ। ଭୁବନେଶ୍ୱରରେ ପହଞ୍ଚିଲା ପରେ ସିଧାସଳଖ ଏସ୍ଟିଏଫ୍ କାର୍ଯ୍ୟାଳୟକୁ ଆସିବ ବୋଲି ଯାହାକି ସୂଚନା ରହିଛି। ଆସିଲା ପରେ ପୁଣି ଥରେ ଏଠି ମିଳିତ ଜେରା ହେବ, ଏହା ସହିତ ପୃଥକ ପୃଥକ ଭାବରେ ଜେରା ହେବ।
କିନ୍ତୁ ମୋଟାମୋଟି ଯଦି କହିପାରିବା, ଯେଉଁଭଳି ଭାବରେ ଯେଉଁ ଅଭିଜିତ ସଞ୍ଜୟ ଜାମ୍ବୁରଙ୍କର ଲିଙ୍କ ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ପାକିସ୍ତାନ ଲିଙ୍କର ପୁରା ପକ୍କା ପ୍ରମାଣ ଯାହାକି ତଦନ୍ତକାରୀ ସଂସ୍ଥା ବା ତଦନ୍ତକାରୀ ଏଜେନ୍ସିଙ୍କ ହାତରେ ଲାଗିଛି।
ନିହାତି ଅରୁଣ, ଅଭିଜିତ ସଞ୍ଜୟ ଜାମ୍ବୁରେ ବହୁତ କିଛି ଲୁଚଉଛି, କାରଣ କେତେ ପାକିସ୍ତାନୀ ଏଜେଣ୍ଟ ସକ୍ରିୟ ରହିଛନ୍ତି ଦେଶରେ, ବେନାମୀ ଆକାଉଣ୍ଟ ଅଛି କି ନାହିଁ ବା କୋଉଠି କୋଉଠି ଆକାଉଣ୍ଟକୁ ପଇସା ଯାଉଥିଲା, ଏ ସବୁ କଥା ସାମ୍ନାକୁ ଆସିବା ଦରକାର, କାରଣ ଦେଶର ସୁରକ୍ଷା କଥା ମଧ୍ୟ ଏଥିରେ ଯୋଡ଼ି ହେଉଛି।
ତ ଆଜିର ଯାହା ଦେଖନ୍ତୁ, କେଉଁଠି ନା କେଉଁଠି ଦେଖିବେ ଓଡ଼ିଶାରୁ ଯେଉଁ ପାକିସ୍ତାନୀ ଯେଉଁ ଗୁଇନ୍ଦାଗିରି କଥା ସାମ୍ନାକୁ ଆସିଛି, ଇଏ ଦେଖିବେ କେଉଁଠି ନା କେଉଁଠି ବଡ଼ ସାଂଘାତିକ ଯାହାକି ଅଭିଯୋଗ ରହିଛି। ଦେଶଦ୍ରୋହ ଭଳି ଏମାନେ ସବୁ କାମ କରୁଛନ୍ତି। ଦେଶଦ୍ରୋହ ଅଭିଯୋଗ ବର୍ତ୍ତମାନ ଏମାନଙ୍କ ବିରୋଧରେ ମଧ୍ୟ ଲାଗିଛି। ଗୁରୁତ୍ୱପୂର୍ଣ୍ଣ କଥା ଯଦି ପୁରା ଯଦି ଆନାଲିସିସ୍ କରିବା, ପଠାଣି ସାମନ୍ତ ଯିଏକି ସିମ୍ କାରବାର କରେ, ସିଏ ସିଧାସଳଖ ତାହା ସିମ୍ ବର୍ତ୍ତମାନ ସୁଦ୍ଧା ପାକିସ୍ତାନର ଇଣ୍ଟେଲିଜେନ୍ସ ଆର୍ମି ଅଫିସର ସେ ସିମ୍ ନମ୍ବରରେ ବର୍ତ୍ତମାନ ହ୍ୱାଟ୍ସଆପ୍ ନମ୍ବର ବ୍ୟବହାର କରୁଛନ୍ତି, ଯାହାର ଲୋକେସନ୍ ରହିଛି ପାକିସ୍ତାନର ହାଇଦ୍ରାବାଦ ସିନ୍ଧର ରହିଛି। ତ ସିଧାସଳଖ ଆଉ ଗୋଟେ କଥା ସାମ୍ନାକୁ ଆସୁଛି କି ପଶ୍ଚିମବଙ୍ଗର ଯିଏ ଗୁଡ୍ଡୁ କୁମାର ଗିରଫ ହୋଇ ଜେଲରେ ଅଛି, ତା ମୋବାଇଲରୁ ସିଧାସଳଖ ଭାରତର ଯେଉଁ ଦେଶ ସୁରକ୍ଷା ସମ୍ବନ୍ଧୀୟ ତଥ୍ୟ ସବୁ ତା ପାଖକୁ ଯାଇଛି। ତ ଇଏ କେଉଁଠି ନା କେଉଁଠି ଦେଖିବେ କି ବହୁତ ଲିଙ୍କ ରହିଛି, ଟ୍ରାଞ୍ଜାକ୍ସନ୍ ପାର୍ଟ ଦେଖାଯାଉଛି। ଏହା ସହିତ କେତେ ଜଣ ଏଜେଣ୍ଟ ଅଛନ୍ତି, କିଭଳି ଭାବରେ ଏଠି ସକ୍ରିୟ ଅଛନ୍ତି, ସ୍ଲିପର ସେଲ୍ କଥା ଯେଉଁ କୁହାଯାଉଛି, ସେମାନେ କିଭଳି ଭାବରେ କାମ କରୁଛନ୍ତି। କାହିଁକିନା ଇଏ ଜଣେ ଦେଖିବେ କି ଉଚ୍ଚଶିକ୍ଷିତ ସଫ୍ଟୱେୟାର ଇଞ୍ଜିନିୟର, ଇଏ ଯଦି ଏଭଳି ଭାବେ କାମ କରୁଛି, ନିହାତି ଭାବରେ ଆ ଭଳି ଆର ସାଙ୍ଗସାଥି ହୁଅନ୍ତୁ, କଲେଜ ସାଙ୍ଗସାଥି ହୁଅନ୍ତୁ ବା ଆ ନେଟୱାର୍କରେ ଅନେକ ବ୍ୟକ୍ତିବିଶେଷ ମଧ୍ୟ ହୁଏତ ସ୍ଲିପର ସେଲ୍ ଭାବରେ କାମ କରିଥାଇପାରନ୍ତି। ତାହାର ନେଟୱାର୍କ ଜାଣିବା ପାଇଁ ବର୍ତ୍ତମାନ ତଦନ୍ତକାରୀ ସଂସ୍ଥା ଚାହୁଁଛି। ତ ଏନ୍ଆଇଏ ଯେହେତୁ ଦେଖିବେ କି ଦେଶର ସୁରକ୍ଷା ସମ୍ବନ୍ଧୀୟ କଥାକୁ ସବୁବେଳେ ତଦନ୍ତ କରେ, ତ ସେଇ ଗ୍ରାଉଣ୍ଡରୁ ସେ ମହାରାଷ୍ଟ୍ର ଏନ୍ଆଇଏ ବ୍ରାଞ୍ଚ ଯାହାକି ଭୁବନେଶ୍ୱର ଆସୁଛି ଆଉ ଏନ୍ଆଇଏ ଆସିବ ଯେତେବେଳେ ଏସ୍ଟିଏଫ୍ ଅଫିସ୍ ଆସିବ।
କିନ୍ତୁ ଅରୁଣ, ଯାହା ଆପଣମାନେ ଶୁଣିଛନ୍ତି ବା ଅପଡେଟ୍ ଦେଇଛନ୍ତି ୟା ପୂର୍ବରୁ, ଓଡ଼ିଶା କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ଏଇ ଦୁଇଟି କଥା ଆସୁଛି ସାମ୍ନାକୁ, ଷ୍ଟେଟ୍ କଥା। ଆଉ କୋଉଠି କୋଉଠି ଏମାନଙ୍କ ନେଟୱାର୍କ ରହିଛି? କାରଣ ହ୍ୱାଟ୍ସଆପ୍ ଗ୍ରୁପ୍ ବନେଇଛନ୍ତି, ପୁରା ବହୁତ ଲୋକ ଏଥିରେ ଆ ପଛରେ କାମ କରୁଛନ୍ତି, ତେଣୁ ଆକୁ ନେଇ ମଧ୍ୟ ପଚରାଉଚରା କରାଯାଇପାରେ କି?
ଦେଖନ୍ତୁ, ଆମେ ଯଦି କହିପାରିବା, ଯେମିତି ଏସ୍ଟିଏଫ୍ ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଥିଲା କି ଯେ କି ପାକିସ୍ତାନର ଆର୍ମି ଇଣ୍ଟେଲିଜେନ୍ସ ଅଫିସର ଯିଏକି ଅବଦୁଲ ହମିଦ, ସିଏ ପୂର୍ବରୁ ଭାରତ ଆସିଛି, ରେକି କରି ଯାଇଛି। ଖାସ କରି ଯଦି କହିପାରିବା ପାକିସ୍ତାନର ଯେଉଁ ପଡ଼ୋଶୀ ଯଦି କଥା କହିପାରିବା, ଯେଉଁ ରାଜ୍ୟ କଥା କହିପାରିବା, ପଡ଼ୋଶୀ ଯେଉଁ ଲିଙ୍କ ରହୁଛି ରାଜସ୍ଥାନ, ଜାମ୍ମୁ କାଶ୍ମୀର, ପଞ୍ଜାବ, ଗୁଜୁରାଟ। ତ ବର୍ତ୍ତମାନ ସେ ରାଜସ୍ଥାନରେ ମଧ୍ୟ ଗୋଟେ ବଡ଼ ନେଟୱାର୍କ ଚଲାଇବା ପାଇଁ ଚାହୁଁଥିଲେ। ତ ବର୍ତ୍ତମାନ ଯାହାକି ଏସ୍ଟିଏଫ୍ର ଆଇଜି ସୂଚନା ଦେଉଥିଲେ କି ରାଜସ୍ଥାନର ଏସ୍ଟିଏଫ୍ ଟିମ୍ ବା ରାଜସ୍ଥାନର ପୋଲିସ ମଧ୍ୟ ଆସିବେ, ଖୁବ୍ ଶୀଘ୍ର ଆସିବେ, ଅଭିଜିତ ସଞ୍ଜୟ ଜାମ୍ବୁରଙ୍କୁ ପଚରାଉଚରା କରିବେ। ତ ବର୍ତ୍ତମାନ ଫୋକସ୍ ହେଉଛି କି ଅଭିଜିତ ସଞ୍ଜୟ ଜାମ୍ବୁରଙ୍କର ସହିତ ଯେଉଁ ଚାଟ୍ ତଥ୍ୟ ଲିଙ୍କ ମିଳିଛି, ଯେଉଁ ଡିଜିଟାଲ ଏଭିଡେନ୍ସ ମିଳିଛି, ତାକୁ ପାଥେୟ କରି ବର୍ତ୍ତମାନ ଟିମ୍ ଇନଭେଷ୍ଟିଗେସନ୍ କରୁଛି। ଅଭିଜିତ ମାଧ୍ୟମରେ ଯାହାକି ଟେରର ଫଣ୍ଡିଂ ହେଉଥିଲା, ତ କେତେ ଟଙ୍କା ଫଣ୍ଡିଂ ହେଇଛି, କେତେ ଜଣ ଏଜେଣ୍ଟଙ୍କ ପାଖକୁ ଯାଇଛି, କେତେ ଜଣ ସ୍ଲିପର ସେଲ୍ ଅଛନ୍ତି। ଓ ଓଡ଼ିଶା କଥା ଯେଉଁ ଆସିଛି, ଓଡ଼ିଶାରୁ କେବଳ ସିମ୍ ହିଁ ଯାଉଥିଲା। ଓଡ଼ିଶାର 5 ଜଣଙ୍କ ସହିତ ଅଭିଜିତର ଲିଙ୍କ ରହିଛି। ଯେଉଁ 5 ଜଣ ଯଦି କଥା କହିପାରିବା, ପଠାଣି ସାମନ୍ତ ଲେଙ୍କା, ପ୍ରଦ୍ୟୁମ୍ନ ସାହୁ, ଏହା ସହିତ ସୌମ୍ୟ ସରୋଜ, ଆଉ ଏ ସହିତ ଯିଏ ରହିଛନ୍ତି କି ପ୍ରୀତମ। ତ ସିଧାସଳଖ ଏମାନଙ୍କ ସହିତ ଲିଙ୍କ ରହିଛି। କାହିଁକିନା ଏବେ ପଠାଣି ଯେଉଁ ପ୍ରତିକ୍ରିୟା ଦେଉଥିଲା, ଯେଉଁ ଅଭିଜିତ ଯେଉଁ ପ୍ରତିକ୍ରିୟା ଦେଉଥିଲା, ପଠାଣି ସବୁ ଟଙ୍କା ଦେଉଥିବା କଥା ସେ ସ୍ୱୀକାର କରୁଛି। ତ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କି ଯେଉଁ ପାକ୍ ଲିଙ୍କ କଥା ବା ପାକ୍ ଗୁଇନ୍ଦାଗିରି କଥା କୁହାଯାଉଛି, ତା କୋଉଠି ନା କୋଉଠି ଧୀରେ ଧୀରେ।
କିନ୍ତୁ ଅରୁଣ, ଯୋଉ ଟେରର ଫଣ୍ଡିଂ ହେଇଛି, ଯୋଉମାନଙ୍କୁ ଟଙ୍କା ଦେବା କଥା ସ୍ୱୀକାର କରୁଛି, ଯାହା ଭିତରେ ପଠାଣି ସାମନ୍ତଙ୍କ ନାଁ ରହିଛି, ତା ବଦଳରେ କିଛି ଡକୁମେଣ୍ଟ, କିଛି ଭିଜୁଆଲ ତାଙ୍କ ପାଖକୁ ଯାଇଛି କି ବା ପାକିସ୍ତାନକୁ ପଠାଯାଇଛି କି? ଇଏ ହେଉଛି ସାଂଘାତିକ କଥା ଯଦି ପଠାଯାଇଥିବ।
ଦେଖନ୍ତୁ, ପଠାଣି ସାମନ୍ତକୁ ପ୍ରଥମେ ଦେଖିବେ କି 14/5/2023ରେ ଗିରଫ କରାଯାଇଥିଲା। ସେହି ସମୟରେ ଆଉ 2 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତାଠାରୁ ପ୍ରି ଆକ୍ଟିଭେଟେଡ୍ ସିମ୍ କଭର ମଧ୍ୟ ଗିରଫ କରାଯାଇଥିଲା। ତ ସେ ଯେତେବେଳେ ଛାନଭିନ କରାଯାଇଥିଲା, ସେହି ସମୟରେ ହିଁ ତ ପାକିସ୍ତାନ ନେଟୱାର୍କ ବା ପାକିସ୍ତାନର ଲିଙ୍କ ଆସିଥିଲା। ପଠାଣି ସାମନ୍ତ ଯେଉଁ ସିମ୍ଟି ଯେଉଁ ଓଟିପିର ସେୟାର କରିଛି, ସେ ସିଧାସଳଖ ପାକିସ୍ତାନରେ ବର୍ତ୍ତମାନ ଏବେ ବି ଅପରେଟ୍ ହେଉଛି। ଆଉ ସେଇ ଅପରେଟ୍ରୁ ହିଁ ସିଧାସଳଖ ଗୋଟେ କଥା ଯଦି ସ୍ପଷ୍ଟ ଭାବେ କହିବା, ବା ଓଡ଼ିଶାର ସିମ୍ ବା ଭାରତର ସିମ୍, ଭାରତର ଟଙ୍କା, କିନ୍ତୁ ଭାରତର ଏଜେଣ୍ଟମାନଙ୍କୁ ଯେଉଁ ଫଣ୍ଡିଂ କରାଯାଉଛି, ସିଧାସଳଖ ପାକିସ୍ତାନରେ ରହି ଅପରେଟ୍ କରାଯାଉଛି। ଆଉ ଯେଉଁ ପାକିସ୍ତାନ ସିମ୍ଟି ଯାଇଛି ବା ଯେଉଁ ହ୍ୱାଟ୍ସଆପ୍ର ବ୍ୟବହାର କରାଯାଉଛି, ପ୍ରାଥମିକ ପର୍ଯ୍ୟାୟରେ ନୟାଗଡ଼ର ଲୋକେସନ୍ ଦେଖାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ମୁଁ ଯେଉଁ କଥା କହିଲି, କରେଣ୍ଟ ଲୋକେସନ୍ ହେଉଛି ପାକିସ୍ତାନର ହାଇଦ୍ରାବାଦ ସିନ୍ଧର ଲୋକେସନ୍ ରହିଛି। ଆଉ ସେ ନମ୍ବରରେ ଯେଉଁ ଓଟିପିଟି ସେୟାର କରିଥିଲା ପଠାଣି ସାମନ୍ତ, ସେଇ ହ୍ୱାଟ୍ସଆପ୍ ଏବେ ବି ବ୍ୟବହାର କରାଯାଉଛି, ଏବେ ବି ସେ ପାକିସ୍ତାନର ଆର୍ମି ଇଣ୍ଟେଲିଜେନ୍ସ ଅଫିସର ବ୍ୟବହାର କରୁଛି। ତ ବର୍ତ୍ତମାନ କହିପାରିବା, ପଠାଣି ସାମନ୍ତ କଥା କୁହନ୍ତୁ ବା ଓଡ଼ିଶାର ଯେଉଁ 5 ଜଣ ଗିରଫ ହୋଇଛନ୍ତି ସେମାନଙ୍କ ସହିତ କଥା, ସେମାନଙ୍କର କଥା କୁହନ୍ତୁ ବା ଅଭିଜିତ ସଞ୍ଜୟର କଥା କୁହନ୍ତୁ, ସମସ୍ତେ ଇଣ୍ଟରଲିଙ୍କ ରହିଛନ୍ତି। ସମସ୍ତେ କେଉଁଠି ନା କେଉଁଠି ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଏମାନେ ଲିଙ୍କରେ ଥିଲେ। କିଏ ସିଧାସଳଖ ଲିଙ୍କରେ ଥିଲା, କିଏ ଭାୟା ମିଡ଼ିଆ ଲିଙ୍କରେ ଥିଲା।
କିନ୍ତୁ ଅରୁଣ, ଆଇଏସ୍ଆଇ ଏଜେଣ୍ଟଙ୍କ କଥା ମାନୁନି ଅଭିଜିତ।
କିନ୍ତୁ ମୁଖ୍ୟ କଥା ଯଦି କହିପାରିବା,
ବର୍ତ୍ତମାନ ସମୟରେ କ୍ରସ୍ ଚେକ୍ କରାଯିବ କି? କାରଣ ଆଉ ହାତରେ ମାତ୍ର ଗୋଟିଏ ଦିନ ରହିଲା, ରିମାଣ୍ଡର ଅବଧି ଦରକାର ପଡ଼ିଲେ ବଢ଼ାଯାଇପାରେ କି?
ଦେଖନ୍ତୁ, ଗତକାଲି ଆମେ ଏସ୍ପିଙ୍କ ପ୍ରତିକ୍ରିୟା ନେଉଥିଲୁ, ଆଜି ମଧ୍ୟ ଏସ୍ପିଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ ସିଧାସଳଖ ସୂଚନା ଦେଇଥିଲେ କି 4 ଦିନ ରିମାଣ୍ଡ ନିଆଯାଇଛି, ଆଜି ହେଉଛି ରିମାଣ୍ଡର ତୃତୀୟ ଦିନ। ରିମାଣ୍ଡର ତୃତୀୟ ଦିନରେ ଦେଖନ୍ତୁ, ଆଜି ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, ପଠାଣିକୁ ଟଙ୍କା ଦେଇଥିବା କଥା କହୁଛି, କିନ୍ତୁ ଅବଦୁଲ ଯେଉଁ ରହିଛି ହମିଦ ଆଉ ଡାନିଶଙ୍କ ସହିତ ସମ୍ପର୍କ ଥିବା କଥା ଜାଣିନଥିବା କଥା କହୁଛି। କିନ୍ତୁ 2018 ମସିହାରୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସେକ୍ ଆପ୍ଲିକେସନ୍ ସହିତ ସେ ସିଧାସଳଖ ଯୋଡ଼ି ହୋଇଥିଲା ଡାନିଶ ସହିତ। ପରବର୍ତ୍ତୀ ସମୟରେ ଡାନିଶ ନିଜର ବନ୍ଧୁ କହିକରି ଅବଦୁଲ ହମିଦକୁ ଯୋଗାଯୋଗ କରୁଥିଲା, ଯାହାଫଳରେ ପରବର୍ତ୍ତୀ ସମୟରେ ତା ଇଙ୍ଗିତରେ ସେ କାମ କରୁଥିଲା। ଅଭିଯୁକ୍ତ ଯେତେବେଳେ ଗିରଫ ହେଉଛି, ତ କୋଉଠି ନା କୋଉଠି ସେ ଏ କଥା ସାମ୍ନାକୁ ଆସିଲେ ନିଜେ ନିର୍ଦ୍ଦୋଷ, ନିଜେ କାହାକୁ ଚିହ୍ନଥିବା କଥା ତ ନିହାତି ଭାବରେ ସେ କହିବ। କିନ୍ତୁ ଯେଉଁ କହିପାରିବା ପାକିସ୍ତାନ ଲିଙ୍କ, ପାକିସ୍ତାନ ଗୁଇନ୍ଦାଗିରି ଲିଙ୍କ, ଏସ୍ଟିଏଫ୍ ପାଖରେ ତଥ୍ୟ ପ୍ରମାଣ ରହିଛି। ବର୍ତ୍ତମାନ ଏନ୍ଆଇଏ ପାଖରେ ବର୍ତ୍ତମାନ ସେ ଆସୁଛି ତ ଅଧିକ ତଦନ୍ତ କରିବା ପାଇଁ। ଏଟିଏସ୍ ପାଖରେ ମଧ୍ୟ ପ୍ରମାଣ ରହିଛି, ଆଇବି ପାଖରେ ମଧ୍ୟ ପ୍ରମାଣ ରହିଛି। ତ ମୋଟାମୋଟି ଯଦି କହିପାରିବା, ଏ ଯେଉଁ ଓଟିପି ସେୟାରିଂ ପାକିସ୍ତାନ ଲିଙ୍କ କଥା ସାମ୍ନାକୁ ଆସିଛି, ଏ କଥା ଯେତେବେଳେ ପ୍ରଥମେ ହିଁ ତିନି ଜଣ ଅଭିଯୁକ୍ତକୁ ଏସ୍ଟିଏଫ୍
ନିହାତି ଅରୁଣ, ଆହୁରି ଅଧିକ ତଥ୍ୟ ହାସଲ ହେଇପାରେ, କାରଣ ଆଜି ତୃତୀୟ ଦିନ, ଆଜି ମଧ୍ୟ ଜେରା କରାଯାଉଛି। କାଲି ଆଉ ହାତରେ ଗୋଟେ ଦିନ ରହିଲା। ଅନେକ ସାଂଘାତିକ ତଥ୍ୟ ସାମ୍ନାକୁ ଆସି ସାରିଲେଣି। ତେବେ କାହା କାହା ସହିତ ସେ ଲିଙ୍କରେ ଅଛି, କିଭଳି ଭାବେ ଟେରର ଫଣ୍ଡିଂ ହେଉଥିଲେ, ସବୁ କଥା ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ତମାମ ସୂଚନା ପାଇଁ। ଅରୁଣ ଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।